ପିଲାମାନେ, welcome to my channel I am ଟ୍ୟୁଟରକୁ। ତେବେ ଆଗରୁ ଆମେ ଆଟ୍ the ହାଇସ୍କୁଲର ଫାଷ୍ଟ ଆଉ ସେକେଣ୍ଡ ଷ୍ଟାଞ୍ଜା ପଢ଼ିଥିଲେ। ଆଜି ଆମେ ଥାର୍ଡ଼ ଷ୍ଟାଞ୍ଜାକୁ ଯିବା। ତେବେ ଚାଲ, ଡେରି ନକରି ବିଷୟଟିକୁ ଆରମ୍ଭ। The reason for my dislike was my keen desire to serve as a nurse to my father. ମାନେ ଦ ରିଜନ୍ ମାନେ କାରଣ ଥିଲା ଯେ ସେ ଆଗରୁ କ'ଣ ଜିମ୍ନାଷ୍ଟିକକୁ ଯେଉଁ ଡିସଲାଇକ୍ କରିବାର କାରଣ ଥିଲା ଯେ ତାଙ୍କ ବାପାଙ୍କ ପ୍ରତି ତାଙ୍କର ଯେଉଁ ସେବା କରିବାର ଇଚ୍ଛା ତାଙ୍କୁ କ'ଣ କରୁଥିଲା, ଜିମ୍ନାଷ୍ଟିକ୍ ଠାରୁ ଦୂରେଇ ଦେଉଥିଲା ବା ତାଙ୍କର ଇଚ୍ଛା ନଥିଲା, ଯେହେତୁ ସେ ତାଙ୍କ ବାପାଙ୍କର ସେବା କରିବା ପାଇଁ ଚାହୁଁଥିଲେ। As soon as the school closed, I would hurry home and begin serving him. ମାନେ ଯେତେ ଜଲ୍ଦି ସ୍କୁଲ ଛୁଟି ହେବ, ମାନେ as soon as the school close, ମାନେ ସେ ସବୁବେଳେ ସ୍କୁଲ ଛୁଟିକୁ ଅପେକ୍ଷା କରୁଥିଲେ। ମାନେ ଯେତେ ଜଲ୍ଦି ହେବ, ସ୍କୁଲ ଛୁଟି ହେବା ମାତ୍ରକେ ସେ କ'ଣ କରୁଥିଲେ? I would hurry home, ମାନେ ଘରକୁ ଯିବା ପାଇଁ ଚାହୁଁଥିଲେ, ଆଣ୍ଡ ବିଗେନ୍ ସର୍ଭିଂ ହିମ୍, ତାଙ୍କ ବାପାଙ୍କ ସେବା କରିବା ପାଇଁ ଚାହୁଁଥିଲେ। Compulsory exercise came directly in the way of his service. Compulsory exercise came directly in the way of service. ତାଙ୍କ ସେବା କରିବାରେ ବାଧକ ସାଜିଲା କିଏ? କମ୍ପଲସରି ଏକ୍ସରସାଇଜ୍ ଯେଉଁ ତାଙ୍କର ଥିଲା, ବାଧ୍ୟତାମୂଳକ ହେଇଗଲା ଜିମ୍ନାଷ୍ଟିକ୍। ଆଉ ସେଥିପାଇଁ ସେ କ'ଣ କରିଥିଲେ? ତାଙ୍କ ବାପାଙ୍କ ସେବାରେ ସେଇଟା ବାଧକ ସାଜିଲା। I requested Mr. Gimmy to exempt me from gymnastic so that I might to be free to serve my father. I requested Mr. Gimmy. Gimmy କିଏ ଥିଲେ? ତାଙ୍କ ହେଡ଼ମାଷ୍ଟର। ସେ ହେଡ଼ମାଷ୍ଟରଙ୍କୁ ରିକ୍ୱେଷ୍ଟ କରିଥିଲେ ଯେ ଜିମ୍ନାଷ୍ଟିକ୍ କ୍ଲାସ୍ରୁ ସେ କ'ଣ ଜିମ୍ନାଷ୍ଟିକ୍ କ୍ଲାସ୍ ନ କରି ସେ ମାନେ ରିକ୍ୱେଷ୍ଟ ବା ଅନୁରୋଧ କଲେ ଯେ ସେ ବାପାଙ୍କର ସେବା କରିବେ, ତାଙ୍କୁ ସେ କ'ଣ କରନ୍ତୁ, ମାନେ ତାଙ୍କୁ ଛୁଟି ଦିଅନ୍ତୁ ବା ମୁକ୍ତ କରନ୍ତୁ। But he would not listen to me. ସେ କ'ଣ କରିଥିଲେ ହେଡ଼ମାଷ୍ଟର, କିନ୍ତୁ ତାଙ୍କ କଥାକୁ ବିଶ୍ୱାସ କରିନଥିଲେ ଆଉ ତାଙ୍କୁ କ'ଣ କରିଥିଲେ? ଛୁଟି ଦେଇନଥିଲେ। Not it happened that one Saturday, ଦିନ ଗୋଟେ ଶନିବାର ଦିନ ଗୋଟେ ଘଟଣାଟା ଘଟିଲା। When we had school in the morning, ସେ ଯେତେବେଳେ ସ୍କୁଲକୁ ଆସିଲେ ସକାଳେ, I had to come from home to school for gymnastic at 4 o'clock afternoon. ସେ ଯେତେବେଳେ ଫେରିଲେ କେତେବେଳକୁ? 4ଟାରେ। I had no watch. ତାଙ୍କ ପାଖରେ କିଛି ଘଣ୍ଟା ନଥିଲା। And the cloud deceived me. Cloud କ'ଣ କଲା? ତାଙ୍କୁ ଠକିଦେଲା। ମାନେ ସେ ସେତେବେଳକୁ 4ଟା ହେଇଯାଇଥିଲା, କିନ୍ତୁ ସେ କ'ଣ କରିଥିଲେ? ସ୍କୁଲକୁ ଫେରି ନଥିଲେ। Before I reached the school, the boy had all left. 4ଟା ହେଇଯାଇଥିଲା, ମେଘୁଆ ପାଗ ଯୋଗୁଁ କ'ଣ ମାନେ ସେ ତାକୁ ମେଘୁଆ ପାଗ ଯୋଗୁଁ କ୍ଲାଇମେଟ୍ କ'ଣ କରିଥିଲା? ତାକୁ ଠକି ଦେଇଥିଲା। ଆଉ ସେ ଭାବିଥିଲେ ଯେ କ'ଣ ଠିକ୍ ଟାଇମ୍ରେ ପହଞ୍ଚିଯିବେ। ମେଘୁଆ ଯୋଗୁଁ ସେ କ'ଣ କଲେ? ଲେଟ୍ରେ ପହଞ୍ଚିଲେ। ସେତେବେଳକୁ କ'ଣ ହେଇଥିଲା? ସ୍କୁଲ ଛୁଟି ହେଇଯାଇଥିଲା। The next day, Mr. Gimmy, examining the roll, found marked absent. ମାନେ ସେ ଦେଖିଲେ ଯେ ରୋଲ୍ ନମ୍ବରରେ କ'ଣ ସିଏ ହେଲା ଆବସେଣ୍ଟ ଅଛନ୍ତି ବା ଛୁଟିରେ ଅଛନ୍ତି। Being asked for the reason of absence, ତାଙ୍କ ଅନୁପସ୍ଥିତର ଯେଉଁ ଅନୁପସ୍ଥିତ ସେ ଥିଲେ, ତାଙ୍କର କାରଣ ତାକୁ ପଚାରିଲେ। I told him what happened. ତାଙ୍କ ସାଙ୍ଗରେ କ'ଣ ଘଟିଥିଲା ସେ ତାଙ୍କ ହେଡ଼ମାଷ୍ଟରଙ୍କୁ ଜଣେଇଲେ। He refused to believe me. କିନ୍ତୁ ସେ ତାଙ୍କ କଥାକୁ ବିଶ୍ୱାସ କଲେନି। And ordered me to pay fine of 1 or 2 ଅଣା। ସେ ତାଙ୍କୁ କ'ଣ କଲେ? କହିଲେ ଯେ ମାନେ ଅର୍ଡ଼ର ଦେଲେ ଯେ ତାଙ୍କୁ କ'ଣ ଫାଇନ୍ ପକାଇଦେଲେ ଆଉ କହିଲେ ଯେ 1 ଅର୍ 2 ଅଣା ତାଙ୍କର ଫାଇନ୍ ପକାଇଦେଲେ। ଅଣା ସେତେବେଳେ ଅଣା ହେଲା ଇଣ୍ଡିଆନ୍ ରୁପିସ୍ ହେଲା, ସେତେବେଳେ ଇଣ୍ଡିଆରେ ବ୍ୟବହାର ହେଉଥିଲା, ମାନେ ମୁଦ୍ରା ଯାହାକି ଥିଲା ଅଣା। I was convicted of a lying that deeply pained me. That deeply pained me. How was I proved my innocence? ମାନେ I was convicted my lying, ମାନେ ତାଙ୍କୁ ସେ କେମିତି ପ୍ରମାଣ ଦେବେ ବା ସେ କ'ଣ ଦୋଷୀ ସାବ୍ୟସ୍ତ ସେ ତ ହେଇଛନ୍ତି ତାଙ୍କ ମିଛ କଥା ଯୋଗୁଁ। ମାନେ ତାଙ୍କୁ ଯେହେତୁ ସେ କ'ଣ କରୁଛନ୍ତି, ସେ ସତ କହିଲେ ବି ତାଙ୍କ କଥାକୁ କେହି ବିଶ୍ୱାସ କରୁନାହାନ୍ତି। That deeply pained me, ତାଙ୍କୁ ଏହା ଗଭୀର ଯନ୍ତ୍ରଣା ଦେଇଥିଲା। How was I prove my innocence? ସେ କେମିତି ତାଙ୍କ ଇନୋସେନ୍ସ ବା ସରଳତା କ'ଣ କରିବେ, ତାଙ୍କ ଆଗରେ ପ୍ରମାଣିତ କରିବେ? There was no way. କିଛି ତାଙ୍କର ପାଖରେ କିଛି ସେମିତି କିଛି ନଥିଲା ଯେ ସେ ତାଙ୍କ ଇନୋସେନ୍ସକୁ ପ୍ରୁଭ୍ କରିବେ। I cried in deep anguish. Anguish ଅର୍ଥ ହେଲା ମାନସିକ ଯନ୍ତ୍ରଣା। ସେ କାନ୍ଦିଲେ ଆଉ ମାନସିକ ଯନ୍ତ୍ରଣା ବି ଭୋଗ କଲେ। I saw that a man of truth must be also be a man of care. ମାନେ କେୟାର ନେବାଟା ମାନେ ସତ୍ୟ ବୋଲି ସେ କ'ଣ କରିଥିଲେ? କେହି ବିଶ୍ୱାସ କରୁନଥିଲେ। This was the first time and a last instance of my carelessness in school. ତାଙ୍କର ଯେଉଁ ଦାୟିତ୍ୱହୀନତା ସ୍କୁଲରେ ଫାଷ୍ଟ, ପ୍ରଥମ ଆଉ ଶେଷ ଥିଲା। I had faint recollection that I finally succeed in getting the fine remitted. ମାନେ ସେ ଫାଇନ୍କୁ କ'ଣ କରିଥିଲେ? ଜମା କରିଥିଲେ। The exception from exercise was the course obtained as my father wrote himself the headmaster saying that he wanted me at home after school. School ପରେ ତାଙ୍କ ବାପା ତାଙ୍କୁ ଚାହୁଁଛନ୍ତି ବୋଲି ସେ ହେଡ଼ମାଷ୍ଟରଙ୍କୁ କ'ଣ କରିଥିଲେ? ତାଙ୍କ ଫାଦର ଯିଏ ବା ତାଙ୍କ ବାପା ଥିଲେ, ସେ କ'ଣ କରିଥିଲେ? ଗୋଟେ ଆପ୍ଲିକେସନ୍ ଲେଖିଥିଲେ। But though I was none of the worse for having neglected exercise, I am still paying the penalty of another neglect. ସେ କ'ଣ କରିଥିଲେ? ପେନାଲିଟି ବା ଯେଉଁ ପଇସା ଥିଲା, ଜୋରିମାନା, ତାଙ୍କୁ କ'ଣ କରିଥିଲେ? ଦାଖଲ କରିଥିଲେ। I do not know whence I got the notion of a good handwriting was not necessary part of education. ସେ ସେତେବେଳେ ମନେ କରୁଥିଲେ ଯେ ମାନେ ଭଲ ଅକ୍ଷର ବା ଭଲ ହ୍ୟାଣ୍ଡରାଇଟିଂ ବା ଅକ୍ଷର ହେବା ଗୋଟେ ଏଜୁକେସନ୍ର ଗୋଟେ ନେସେସରି ପାର୍ଟ ରହିବ ବୋଲି ସେ କ'ଣ କରିଥିଲେ? ମାନେ ସେତେ ବି ଭାବୁନଥିଲେ। But I retained it until I went to England. ସେ ଯେତେବେଳେ ଇଂଲଣ୍ଡ ଯାତ୍ରା କରିଥିଲେ, ସେ ସେତେବେଳେ କ'ଣ କରିଥିଲେ? ତାଙ୍କର ସେ ପର୍ଯ୍ୟନ୍ତ ବି ତାଙ୍କର ରିଟେନ୍ର ଅର୍ଥ ଥିଲା କ'ଣ? ଧାରଣା ବା ବଳବତ୍ତର ରହିବା। ସେ ପର୍ଯ୍ୟନ୍ତ ସେ ଭାବିନଥିଲେ ଯେ ନେଗ୍ଲେକ୍ଟେଡ଼ ମାନେ ବୋଲି କ'ଣ ନେସେସରି ପାର୍ଟ। ନେସେସରି ପାର୍ଟ ହେଲା ମାନେ କ'ଣ? ତାଙ୍କର ଏଜୁକେସନରେ ହ୍ୟାଣ୍ଡରାଇଟିଂଟା ଗୋଟେ ନେସେସରି ପାର୍ଟ ହେବ ବୋଲି ସେ କେବେ ଆଶା କରିନଥିଲେ। When later, ସେ ଯେତେବେଳେ ପଛରେ ଭାବିଲେ, ଏସ୍ପେସିଆଲି ଇନ୍ ସାଉଥ୍ ଆଫ୍ରିକା, ଯେତେବେଳେ ସେ ସାଉଥ୍ ଆଫ୍ରିକା ଯାତ୍ରା କରିଥିଲେ, I saw the beautiful handwriting, ସୁନ୍ଦର ଅକ୍ଷର ବା ଯେଉଁ ଲେଖା ସେ ଦେଖିଥିଲେ, of lawyer and young men born and educated in South Africa. South Africa ଯେତେବେଳେ ସେ ଗସ୍ତ କରିଥିଲେ, ସେତେବେଳେ ଦେଖିଥିଲେ ଲୟର ବା ଓକିଲମାନଙ୍କର ବା ୟୁଥ୍ ଯେଉଁ ୟଙ୍ଗ ମେନ୍ ମାନଙ୍କର, ଯୁବକମାନଙ୍କର ହ୍ୟାଣ୍ଡରାଇଟିଂ ବହୁତ ସୁନ୍ଦର ଥିଲା। I was ashamed of myself. ସେ ସେତେବେଳେ କ'ଣ କରିଥିଲେ? ଆସେମ୍ଡ ଅର୍ଥ ଲଜ୍ଜିତ ହେଇଥିଲେ, ମାନେ ନିଜକୁ ଲଜ୍ଜିତ ମନେ କରିଥିଲେ। And repent of my neglected, ମାନେ ସେ କ'ଣ କରିଥିଲେ? ଅନୁତାପ କରିଥିଲେ। ତାଙ୍କର ଯେଉଁ ହ୍ୟାଣ୍ଡରାଇଟିଂର ଯେଉଁ ସେତେବେଳେ ଭଲ କରିନଥିବା ହେତୁ ସେ କ'ଣ କରିଥିଲେ? ନେଗ୍ଲେକ୍ଟ କରିବା ଯୋଗୁଁ ସେ ଅନୁତପ୍ତ ଥିଲେ। I saw that bad handwriting should be regarded as a sign of imperfect education. ମାନେ ଇମ୍ପରଫେକ୍ଟ ଏଜୁକେସନ୍ ମାନେ ଯେ ଶିକ୍ଷାରେ ହ୍ୟାଣ୍ଡରାଇଟିଂ କ'ଣ ଗୋଟେ ମେନ୍ ପାର୍ଟ ବୋଲି ସେ କ'ଣ କରିଥିଲେ? ଅନୁତପ୍ତ ଥିଲେ। I tried later to improve mine. ସେ ଯେତେବେଳେ ସମସ୍ତଙ୍କ ଅକ୍ଷର ଦେଖିଲେ ସୁନ୍ଦର ବୋଲି, ସେ ସେତେବେଳେ କ'ଣ କରିଥିଲେ? ତାଙ୍କ ଅକ୍ଷର ବି ସୁନ୍ଦର କରିବାକୁ ଚେଷ୍ଟା କରିଥିଲେ। But it was so late. କିନ୍ତୁ ସେତେବେଳକୁ କ'ଣ ଡେରି ହେଇଯାଇଥିଲା। I could never repair my neglected of youth. Let every young man and woman be warned my example. ମାନେ ସେ ତମମାନଙ୍କୁ ବା ସେ ଯେଉଁ ଚିଲଡ୍ରେନ୍ ମାନଙ୍କୁ ବା ଷ୍ଟୁଡେଣ୍ଟମାନଙ୍କୁ ସେ କ'ଣ କହିଛନ୍ତି? ତମେ ୟୁଥ୍ ଏଜ୍ରେ କେବେ ହେଲେ ନେଗ୍ଲେକ୍ଟ କରନି ବା ଏବେଠାରୁ ତମ ଅକ୍ଷରକୁ କ'ଣ କର? ଭଲ କରି ଚାଲ। ୱାର୍ନ ମାନେ ତମକୁ ସେ କ'ଣ କରିଛନ୍ତି? ୱାର୍ନ କରିଛନ୍ତି। And understand that good handwriting is necessary part of education. Education ବା ଶିକ୍ଷାଗତ ଯୋଗ୍ୟତାରେ ତୁମର ଗୋଟେ ନେସେସରି ପାର୍ଟ କ'ଣ? ହ୍ୟାଣ୍ଡରାଇଟିଂ ବା ଭଲ ଅକ୍ଷର। I am now of the opinion that children should first be taught the art of drawing before learning to write. I am now the opinion that children should be first taught the art of drawing before learning to write. ମାନେ ସେ ଯେତେବେଳେ ଶିକ୍ଷା ଲାଭ କରିବା ବା ଲେଖା ଶିଖିବା ପୂର୍ବରୁ ସେ ପ୍ରଥମେ କହିଛନ୍ତି ଯେ ତମେ ଡ୍ରଇଂ ଶିଖ। ଡ୍ରଇଂ ଶିଖିବା ଦ୍ୱାରା ତୁମ ସ୍କିଲ୍ଟା କ'ଣ ଭଲ ହେବ। ଆଉ ମାନେ ଚିଲଡ୍ରେନ୍ ମାନେ ଛୋଟ ପିଲାମାନଙ୍କୁ ସେ ଏଇଆ ଉପଦେଶ ଦେଇଛନ୍ତି। Let the child learn his letter by observation as he different object such flower, birds, etcetera. ମାନେ ଏ ଯେଉଁ ଫ୍ଲାୱାର, ବାର୍ଡ଼ସ୍ ଏମାନଙ୍କର ଚିତ୍ର ଶିଖିବା ସହିତ ସେ କ'ଣ କରିବ? ଅବଜରଭେସନ୍ କରିବ ବା ଅନୁଧ୍ୟାନ କରିବ। And let him learn handwriting only after he has learn to draw object. ମାନେ ଚିତ୍ର ଶିଖିଲେ ସେ କ'ଣ ଶିଖିପାରିବ ଯେ ଭଲ ମାନେ ଫ୍ଲାୱାର ଆଉ ବାର୍ଡ଼ସର ଚିତ୍ର ଦେଖିକି ସେ ଅନୁଧ୍ୟାନ ବି କରିପାରିବ। He will then write beautifully from hand. ସେ ଯେହେତୁ ଚିତ୍ର ବି ଭଲସେ କରିପାରୁଥିବ, ସେଥିପାଇଁ ସେ କ'ଣ ନିଜ ହାତରେ ସେ ଭଲ ଭାବରେ ଲେଖି ବି ପାରିବ। ତେବେ ବିଷୟରେ ଗାନ୍ଧିଜୀ ତମକୁ ଯେଉଁ ଉପଦେଶ ଦେଇଛନ୍ତି, ସେଗୁଡ଼ାକ ନିହାତି ମନେ ରଖିବା କଥା। ଆଉ ସେ ତାଙ୍କ ଶିକ୍ଷାରୁ ଶିକ୍ଷା ଲାଭ କରିଛନ୍ତି ଯେ କ'ଣ ମାନେ ହ୍ୟାଣ୍ଡରାଇଟିଂ ବା ଅକ୍ଷର ସବୁବେଳେ ସଦା ସର୍ବଦା ଭଲ କରିବା ଉଚିତ। ତେବେ ଆଜି ଏ ବିଷୟଟିକୁ ଆମେ ଏଇଠି ସାରିବା। ଯଦି ବିଷୟଟି ଭଲ ଲାଗିଲା, ତେବେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତୁମେ ବୁଝିପାରିଲ କି ନାହିଁ, ମୋତେ କମେଣ୍ଟ ଜରିଆରେ ନିହାତି କୁହ।